Hello friends, good morning. ମୁଁ ପ୍ରୀତି ଦି ପିଓର ଫ୍ୟାମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖିପାରୁଥିବେ, ଏଠି ଚୁଡ଼ି ଦେଖାଉଛି ଆପଣମାନଙ୍କୁ। ବାକି ଚୁଡ଼ି ଏମିତି କିଛି ଦେଖିବା ପାଇଁ ଆଣିଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିନିଏ, ଯେହେତୁ ବହୁତ ବହୁତ ସୁନ୍ଦର ଚୁଡ଼ି ଥିଲା। ତ ଦେଖିପାରୁଥିବେ, ଏବେ ଦେଖାଉଛି ଏଗୁଡ଼ା ସବୁ। ଏଇଟା ଚାରିପଟ ରୁଲି ସେଟ୍। ତ ଏଠି ଗୋଡ଼ ମୁଦି ବି କିଛି ଥିଲା। ଏଇଟା ଗୋଟେ ଡିଜାଇନ୍, ବାକି ବହୁତ ଡିଜାଇନ୍ ଥିଲା। ତ ବାକି ବହୁତ ବଡ଼ ଗୁଡ଼ା ମୁଁ ଏତେ ପିନ୍ଧେନି, ତ ଏମିତି ହିଁ ରଖିଲିନି। ବାକି ଛୋଟ ସେଟ୍ଟେ ରଖିଲି। ବାକି ଦେଖିପାରୁଥିବେ, ତ କେଉଁ ଡିଜାଇନଟା ଏ ଭିତରୁ ଆପଣମାନଙ୍କୁ ଚଏସ୍ ଲାଗିଲା, ସେଇଟା ମୋତେ କମେଣ୍ଟ କରି କହିବେ। ବାକି ଏ ଭିତରେ ଗୋଟେ ଡିଜାଇନ୍ ଅଛି, ସେଇଟା ମୋତେ ବହୁତ ପସନ୍ଦ ଥିଲା, କିନ୍ତୁ ସେଇଟା ମାନେ ଆଡ଼ଜଷ୍ଟ କରିବା ପାଇଁ ହେଲାନି। ତ ଦେଖିପାରୁଥିବେ, ଏ ଡିଜାଇନଟା ଆଡ଼ଜଷ୍ଟ କରିବା ପାଇଁ ହେଲାନି, ତ ମୋତେ ଟିକେ ମାନେ ଢିଲା ଟାଇପ୍ ଲାଗିଲା, ତ ମୁଁ ସେଥିପାଇଁ ରଖିଲିନି। ବାକି ଆହୁରି ଗୁଡ଼ାଏ ଡିଜାଇନ୍ ଥିଲା, ତ ଏମିତି ମୋଟା ବାଲା ବି ଥିଲା। ତ ଏସବୁ ଯାକ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଚଏସ୍ କଲା, ସେଇଟା କମେଣ୍ଟ କରି କହିବେ ମୋତେ କମେଣ୍ଟ ବକ୍ସରେ। ତ ଟୋଟାଲ୍ ଏତିକି ଥିଲା। ବାକି ଗୁଡ଼ାଏ ମୁଦି ନେଇକି ଆସିଥିଲେ। ତ ଏ ଚାରିଟା ରୁଲି ଦେଖିପାରୁଥିବେ, ଏଇଟା ମୋତେ ଭଲ ଲାଗିଲା। ବାକି ଆ ପ୍ରାଇସ୍ 160 ଟଙ୍କା। ମୋତେ ଟିକେ ହେଭି ରେଟ୍ ଲାଗିଲା, ତ କିନ୍ତୁ କ'ଣ କରିବା, ଯେହେତୁ ପିନ୍ଧିବାର ଥିଲା ତ ରଖିଲି। ବାକି କେଉଁ ପଟେ କ'ଣ ରେଟ୍ କମେଣ୍ଟ କରି କହିବେ, ଏ ଚାରିପଟକୁ 160 କି କ'ଣ। ବାକି ଏ ରୁଲି ଗୁଡ଼ା ଦେଖୁଥିବେ, ଏଇଟା ଟିକେ ନୂଆ ଟାଇପ୍ ଆସିଛି। ବାକି ମୋ ସାଇଜ୍ର ନଥିଲା, ତ ମୁଁ ରଖିଲିନି। ଏଇଟା ବି ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ବାଲା ଏମିତି। ତ ଏଇଟା ବି ଗୋଟେ ମଲ୍ଟି କଲର୍ର ଦୁଇ ପଟ। ମୁଁ ଟିକେ ମୋଟା ରୁଲି ପିନ୍ଧିବାକୁ ଟିକେ ବେଶୀ ପସନ୍ଦ କରେ, ତ ଏମିତି ହିଁ ଆଣିଥିଲି। ବାକି ଯେହେତୁ ଦେଖିଲି ଚୁଡ଼ି ଗୁଡ଼ା ସୁନ୍ଦର ହେଇଛି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିନିଏ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଲି। ଏ ଦୁଇଟା ସେମ୍ ଡିଜାଇନ୍, ବାକି ଡିଫରେଣ୍ଟ କଲର୍, ଗୋଟେ ରେଡ଼୍ ଆଉ ଗୋଟେ ମେରୁନ୍। ତ ଆ ପ୍ରାଇସ୍ ସେଇ 200 ଟଙ୍କା ଥିଲା। ବାକି 200 ଟଙ୍କା ମୋତେ ବହୁତ ହେଭି ରେଟ୍ ଲାଗିଲା, ତ ରଖିଲିନି। ବାକି ଇୟରିଂ ଚାରିଟା ବି ନେଇକି ଆସିଥିଲେ ଏମିତି ଡେଲି ୱେର୍ ପାଇଁ। ତ ଏଇଟା ଗୋଟେ ଲଙ୍ଗ୍ ବାଲା ଥିଲା। ବାକି ଆ ପ୍ରାଇସ୍ ଥିଲା 80 ଟଙ୍କା, ଆ ପ୍ରାଇସ୍ ଥିଲା 75 ଟଙ୍କା। ତ ସେ ମାନେ 75 ଗୁଡ଼ା ଥିଲା, ସେଇଟା ରଖିଲି। ବାକି ଆଉ ବାକି ରଖିଲିନି, କାହିଁକିନା ବହୁତ ଲଙ୍ଗ୍ ଗୁଡ଼ା ପିନ୍ଧି ବି ହେଉନି ସେଇଟା। ତ ତାପରେ ମୁଁ ଏଠି ବାଟୁଛି ଚାଉଳ। ବାକି ଏଇଟା କେଉଁଠି ଥିବି, ମାନେ କେଉଁଠି ଅଛି, ଆପଣମାନେ ଗେସ୍ କରି କହିବେ ମୋତେ। ବାକି ଜାଣି ତ ସାରିଥିବେ ସମସ୍ତେ ଅଲମୋଷ୍ଟ। ବାକି କାଲି କରେଣ୍ଟ ନଥିଲା, ତ ଏମିତି ଚାଉଳ ମାନେ ପିଠଉ ଭଜା ହେବାର ଥିଲା, ମାନେ ବୋଇତାଳୁର ଫୁଲ, ତ ସେଇଟା ପାଇଁ ଚାଉଳ ବାଟିବାକୁ ପଡ଼ିଲା। ତ ମୁଁ କହିଲି ମୁଁ ଟିକେ ବାଟିଦିଏ, ମାନେ ବହୁତ ଦିନ ତଳେ ବାଟିଥିଲି, ତ ବାଟିବା ପାଇଁ ଟିକେ ଇଣ୍ଟରେଷ୍ଟ ଥିଲା, ତ ବାଟିଦେଲି। ବାକି କାହାକୁ କାହାକୁ ଶିଳରେ ବଟା ଆସେ, ସେମାନେ କମେଣ୍ଟ କରି କହିବେ। ମୋତେ ଆସେ, ତ ମୁଁ ଏମିତି ବାଟିଦେଲି। ଶିଳ ଗ୍ରାଇଣ୍ଡର ବୋଲି ସେମିତି କିଛି କଥା ନାହିଁ, କାହିଁକିନା ସବୁ ଜିନିଷ ମଣିଷ ଶିଖିବା କଥା। କେଉଁ ଟାଇମ୍ରେ କେଉଁଟା ଦରକାର ପଡ଼ିବ, ସେଇଟା କିଛି କହିହେବନି। ତ ସେଇଟା ପାଇଁ ଦେଖିପାରୁଥିବେ, ଶିଳରେ ଚାଉଳ ବାଟୁଛି। ବାକି କେଉଁଠି ଅଛି ସମସ୍ତେ କମେଣ୍ଟ କରି କହିବେ। ତ ଶିଳ ବଟା କାହାକୁ କାହାକୁ ଆସୁଛି, ସମସ୍ତେ କମେଣ୍ଟ କରି କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା, ସବସ୍କ୍ରିପସନ୍ଟା ବହୁତ ଟେନସନ୍ ହେଉଛି, କାହିଁକିନା ମାନେ ଆମେ ଯାହାର ସବସ୍କ୍ରାଇବ୍ କରୁଛେ, ତ ସିଏ ଆମକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ସେମିତିରେ ଟିକେ ଦୁଃଖ ଲାଗୁଛି, କାହିଁକିନା ଆମେ ଯାହାକୁ ସପୋର୍ଟ କରୁଛେ, ସିଏ ଆମକୁ ସପୋର୍ଟ କରୁନି। ତ ମାନେ ସବସ୍କ୍ରିପସନ୍ ଏଟ୍ ଟାଇମ୍ 5ଟା 7ଟା ବଢ଼ିଯାଉଛି, ଏଗେନ୍ ସେ ସେମ୍ 5 7ଟା ବଦଳରେ ଅଧିକ ମାଇନସ୍ ହେଇଯାଉଛି। ତ ଖରାପ ଲାଗୁଛି ନିହାତି। ବାକି ଯେହେତୁ ନ୍ୟୁରେ କରୁଛୁ ଆମେ, ତ ସବୁଗୁଡ଼ା ବିଷୟ ଆମେ ସେ ଉପରେ ନଲେଜ୍ ନାହିଁ। ବାକି ଶିଖିବା ପାଇଁ ଟାଇମ୍ ଲାଗିବ, ମଣିଷ ଧୀରେ ଧୀରେ ହିଁ ଶିଖେ। ତ ସବୁଗୁଡ଼ା ଶିଖିବା ପାଇଁ ଟିକେ ଟାଇମ୍ ଦରକାର ମୋତେ। ବାକି ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ, ମୁଁ ଇଣ୍ଟ୍ରୋ ଆଡ଼୍ କରିକି ଦେଇଛି। ତ ସେଇଟା ବି କହିବାକୁ ଚାହୁଁନି, ବାକି ଅଳ୍ପ ମାନେ ସର୍ଟ ଫର୍ମ ଟିକେ କହୁଛି। ସେଇଟା ଜଣଙ୍କୁ କହିଥିଲି, ସିଏ ତାର ଟାଇମ୍ ନାହିଁ କି ସେ ବିଜି XYZ, ସେଇଟା ମୋର ମ୍ୟାଟର୍ କରୁନି। ବାକି ମୁଁ ତାକୁ 2 ୱିକ୍ସ ହେଲା କହିଥିଲି, ବାକି ସେ କଲାନି। ତ ମୁଁ ନିଜେ ଶିଖିକି ନିଜେ ଟ୍ରାଏ କରି କରିଛି ଇଣ୍ଟ୍ରୋଟା, ଇଣ୍ଟ୍ରୋ ଆଉ ଆଉଟ୍ରୋ କରିଛି ବହୁତ ଦୁଇଟା ଯାକ। ତ କେମିତି ଲାଗିଲା ସେଇଟା ସମସ୍ତେ କମେଣ୍ଟ କରିକି କହିବେ। ବାକି ଏମିତି ହିଁ ଅଳ୍ପ ଅଳ୍ପ ଜିନିଷ ଶିଖି ଶିଖି ଯାଉଛି। ଥମ୍ବନେଲ୍ ବି ଲଗେଇବାର ଜାଣିନଥିଲି, ଥମ୍ବନେଲ୍ ବି ଶିଖିଲି। ତ ଏମିତି ହିଁ ଯେହେତୁ ନୂଆ ସବୁ ଜିନିଷରେ, ତ ବହୁତ କିଛି ଲୋକ ବହୁତ ଟାଇପ୍ର କରିକି ଦେଉଛନ୍ତି। ବାକି ବହୁତ କିଛି ଭ୍ଲଗର୍ ନୂଆ ନୂଆ ଟାଇପ୍ର କରୁଛନ୍ତି ଭିଡ଼ିଓ, କିନ୍ତୁ ସବୁଗୁଡ଼ା ଶିଖିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଯେଉଁମାନେ ନ୍ୟୁ ୟୁଟ୍ୟୁବର୍ ମାନେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସମସ୍ତେ ବୁଝିପାରୁଥିବେ। ତ ଶିଖିବା ଧୀରେ ଧୀରେ। ବାକି ଭିଡ଼ିଓ କେମିତି କ'ଣ ଲାଗୁଛି, ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି ସେମାନେ ମୋ ପାଇଁ ଇନ୍ସପାଇରେସନ୍। ବାକି ବହୁତ ଖୁସି ଲାଗୁଛି ଯେ ମୋ ଭିଡ଼ିଓରେ ସେମାନେ କମେଣ୍ଟ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି। ଆଉ ଯେଉଁମାନେ ମୋ ସାଙ୍ଗରେ ନୂଆରେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଉଳ ବଟା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ବାଧ୍ୟରେ କମେଣ୍ଟ କରିକି କହିବେ। ତ ଏମିତି ହିଁ, ବାକି ଏଇଟା ନୂଆ ଶିଳ, ତ ଟିକେ ଟାଇମ୍ ଅଧିକ ଲାଗିଲା। ମୋତେ ଶିଳରେ ବାଟି ଆସେ, ପେଷଣାରେ ବାଟି ଆସେ, ବାକି କେବେ ଦରକାର ପଡ଼ୁନି ସେ ଜିନିଷ କରିବା ପାଇଁ। କାହିଁକିନା ମାନେ ଯେବେ ଅନମ୍ୟାରିଡ଼୍ ଥିଲି, ସେ ଟାଇମ୍ରେ ମୁଁ ଶିଖିଛି ଏ ଜିନିଷ ଗୁଡ଼ା। ତ କାଲି ମଙ୍ଗଳବାର ଥିଲା, ମମି ମଙ୍ଗଳବାର ପୂଜା କରୁଥିଲେ। ଯେହେତୁ ମୁଁ ବି ମଙ୍ଗଳବାର ଉପବାସ କରୁଛି, ତ ଭାଗ୍ୟ ମୋର, ମୁଁ ମଙ୍ଗଳବାରରେ ମା ପାଇଁ ମାନେ ମା ଆଗରେ ଅଛି। ତ ଯେହେତୁ ସବୁବେଳେ ମମି ପୂଜା କରିସାରିଲା ପରେ ହିଁ ମୁଁ ଉପବାସ ମାନେ କ'ଣ ଖାଉଥିଲି। ବାକି ସେମିତିରେ ସେତେଟା ଭଲ ଲାଗୁନଥିଲା, ଯେହେତୁ ଉପବାସ କରୁଛି ତ ମାଆକୁ ନା ମୁଣ୍ଡିଆ ମାରିପାରୁଛି ନା କ'ଣ, ଏମିତି ପୂଜା ତ କରିହେବନି, ବାହାରେ ରହୁଛି। ତ ଆଜି ବହୁତ ଭଲ ଲାଗିଲା ଯେ ମାଆର ପୂଜା ମୁଁ ଦେଖିପାରିଲି। ତ ଏଇଟା 12 ମାସ ମଙ୍ଗଳବାର ମମି କରୁଛି, ତ ମୁଁ ବି କରିଦେଉଛି ସେମିତି। ମମି ଏବେ ପୂଜା କରୁଛି, ଦେଖିପାରୁଥିବେ। ତ ଏମିତି ମମିର ଠାକୁର ଘର, ଏଇଠି ସବୁ ଠାକୁର ବସେଇକି। ତ ଏବେ ପୂଜା ସରିଲା ଫାଇନାଲି, ଧୂପ ଦୀପ ଏମିତି ସବୁ ଦେଇଦେଇଛି ମାଆକୁ। ତ ମଙ୍ଗଳାକୁ ମମି ବହୁତ ମାନେ, ମୁଁ ବି ବହୁତ ମାନେ। ତ ଭଗବାନଙ୍କୁ ଯଦି ଆମେ ସତ୍ ହୃଦୟରେ ପ୍ରାର୍ଥନା କରିବା, ଭଗବାନ ନିଶ୍ଚୟ ଆମ ଡାକ ଶୁଣିବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.